କନସିଂହା ଠାରେ ସପ୍ତମ ଶୀତଳ ଷଷ୍ଠୀ ଶିବବିବାହ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କନସିଂହା ଗ୍ରାମସ୍ଥିତ ବାବା ଚନ୍ଦ୍ରଶେଖର ପୀଠରେ ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ନିରାଡମ୍ବର ଭାବରେ ପାଳିତ ହୋଇଛି। ଚଳିତ ବର୍ଷ ଏହା ସପ୍ତମ ଶୀତଳଷଷ୍ଠୀ ଉତ୍ସବ ରୂପେ ପାଳିତ ହୋଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ପୂଜା ଉପରେ ବାଧା ଉପୁଜୁଥିବା ବେଳେ ଚଳିତ ବର୍ଷ ଖରାର ପ୍ରକୋପ ଯୋଗୁଁ ଯାତ୍ରାକୁ ସ୍ଥଗିତ ରଖି କେବଳ ନିରାଡମ୍ବର ଭାବରେ ନୀତିକାନ୍ତି ଅନୁସାରେ କେବଳ ପୂଜାର୍ଚ୍ଚନା ହୋଇଥିଲା। ଚଳିତ ବର୍ଷ ବର ପିତାମାତା ରୂପେ ଡକ୍ଟର ସୁଶୀଲ କୁମାର ଶର୍ମା ଓ ରାଜଲକ୍ଷ୍ମୀ ମିଶ୍ର ସୌଭାଗ୍ୟ ଅର୍ଜନ କରିଥିବା ବେଳେ କନ୍ୟା ପିତାମାତା ରୂପେ ଦିଲେଶ୍ୱର ଧରୁଆ ଓ ବିଜୁଳି ସିଦ୍ଧାର୍ଥ ସୌଭାଗ୍ୟ ଅର୍ଜନ କରିଥିଲେ। ପଣ୍ଡିତ ଦାୟିତ୍ୱ ରାଧେଶ୍ୟାମ ଶତପଥୀ ଓ ହରିବୋଲ ମିଶ୍ର ତୁଲାଇଥିଲେ। ଏହି ବିବାହ ଉତ୍ସବରେ ମନ୍ଦିର ପୂଜକ ଗୌରହରି ସିଂ ବରିହା ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ମନ୍ଦିର କମିଟିର ସଭାପତି ସଦାନନ୍ଦ ବଡ଼ାଇ, ସମ୍ପାଦକ ପ୍ରେମାନନ୍ଦ ଦାସ, ରତ୍ନାକର ଶତପଥୀ, ହେମସାଗର ସାହୁ, ଟିକେଲାଲ ସାହୁ, ଅସିତ ଶତପଥୀ, ରତ୍ନାକର ପ୍ରଧାନ, ନରୋତ୍ତମ ସାହୁ, ପ୍ରଦୀପ ବାରିକ, ନାରାୟଣ ମୁଟକିଆ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। Bureau report, Kalinga TV 24।